ଗାଁର ଦେବୀ ନଦୀ ସେଠିକି ଆମର ଆମ୍ବଶାଳାର 2 ଜଣ ପିଲା ଏଇ +2 ପଢ଼ୁଛନ୍ତି, ଆଉ ତାଙ୍କର ସାଙ୍ଗ 2 ଜଣ ଭୁବନେଶ୍ୱରରୁ ଆସିଥିଲେ। ସେ ଏମିତି ତାଙ୍କ ନଦୀ ମୁହାଣକୁ ଗାଧୋଇବା ପାଇଁ ଆସିଥିଲେ। ଆଜି ସେଇ ଦିନ 10:30 ବେଳକୁ ଆସିଥିଲେ। ତେଣୁ ସେ ଗାଧୋଇଲା ବେଳେ ସେ ତାଙ୍କ ଭିତରୁ 3 ଜଣ ନିଖୋଜ ଥିଲେ। ସାଙ୍ଗେ ସାଙ୍ଗେ ଆମେ ଖବର ପାଇ ଫାୟାର ଷ୍ଟେସନ, ଫାୟାର ଟିମ୍ ଏବଂ ଆମ ସ୍ଥାନୀୟ ପୋଲିସ ଏବଂ BDO Balikuda, ତହସିଲଦାର ବାଲିକୁଦା ଏବଂ ସ୍ଥାନୀୟ ଲୋକମାନେ ଏବଂ ଆମର ଜନସାଧାରଣ ସମସ୍ତେ ହେଇକି ତାଙ୍କୁ ବର୍ତ୍ତମାନ ଜଣକୁ ରେସ୍କ୍ୟୁ କରାଯାଇଛି। ତାଙ୍କୁ ବାଲିକୁଦା ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଆଉ 2 ଜଣଙ୍କୁ ଉଦ୍ଧାର କରିବା ପାଇଁ ଆମର ସବୁ ଉଦ୍ୟମ ଜାରି ରହିଛି।